Doctor Antarjami Mishra, ADPHO, Bhubaneswar. This is a awareness program ଯାହାଦ୍ୱାରା ଆମେ କମ୍ୟୁନିଟିକୁ ଏୱାର କରିପାରିବୁ ଡିଫରେଣ୍ଟ ପ୍ରୋଗ୍ରାମ୍ସ, ଆମର health program as well as ଆମର ୱେଲନେସ୍ ପ୍ରୋଗ୍ରାମ୍ ଯେଉଁଗୁଡ଼ା ରହିଛି, ଯେମିତି ଯୋଗ ୱେଲନେସ୍ ପ୍ରୋଗ୍ରାମ୍ ଭିତରେ ଆମେ କରୁଛୁ। ଆମେ ଯେଉଁ ଯେଉଁ ସର୍ଭିସ୍ ଏଠି ମିଳୁଛି ତାକୁ ଲୋକଙ୍କୁ ଏୱାର କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି। ଯେମିତି ୱେଲନେସ୍ ପ୍ରୋଗ୍ରାମ୍ ବିଷୟରେ ଯୋଗ ଆଉ ଇଟ୍ ରାଇଟ୍ ପ୍ରୋଗ୍ରାମ୍ ଅଛି। ଆମେ କେମିତି କେଉଁ ଖାଦ୍ୟକୁ ଠିକ୍ କେମିତି ବ୍ୟବହାର କରିବା, କେମିତି ପ୍ରଡକ୍ସନ୍ କରିବା, କେମିତି କରିବା, ତା'ର ଯେଉଁ ଇଟ୍ ରାଇଟ୍ର ପ୍ରୋଗ୍ରାମ୍। ତା ସହିତ ଗୋଟେ ଆଭା ID creation programme ଅଛି, ଯେଉଁଥିରେ କି ଗୋଟେ this is a digital ଇଏ, ଯେଉଁଥିରେ କି ଆମର ସବୁ ଲୋକଙ୍କର ସମସ୍ତଙ୍କର ଇଚ୍ ଇଣ୍ଡିଭିଜୁଆଲର ତା'ର ହେଲ୍ଥ ଷ୍ଟାଟସ୍ଟା ଗୋଟେ ରହିପାରିବ ସହଜରେ। ଯେତେବେଳେ ଆମେ ସେମାନେ ହସ୍ପିଟାଲ ଲେଭେଲ୍ ସର୍ଭିସ୍ ନେବାକୁ ଆସିବେ, ସେଇ ତା ଥ୍ରୋରେ ତାଙ୍କୁ ସାଙ୍ଗେ ସାଙ୍ଗେ ତା'ର ଷ୍ଟାଟସ୍ଟା ଜଣାପଡ଼ିବ। ଆଉ ଆମର ଏଇ ଯେଉଁ ମିଲେଟ୍ ମିଶନରେ ଯେମିତି ଆମ ନ୍ୟୁଟ୍ରିସସ୍ ଫୁଡ଼୍ କେମିତି ଆମେ ବ୍ୟବହାର କରିବା, କେଉଁ କେଉଁ ଜିନିଷରେ ନ୍ୟୁଟ୍ରିସନାଲ୍ ଭ୍ୟାଲୁ କେତେ କେମିତି ରହିଛି, ଯେଉଁଗୁଡ଼ାକୁ ଆମେ ଯେଉଁ ଜିନିଷ ଆଗରୁ ଆମେ ୟୁଜୁଆଲ୍ ଖାଦ୍ୟ ବ୍ୟତୀତ ଯେଉଁ ରେୟାର ଜିନିଷ, ରେୟାର ପ୍ରଡ଼କ୍ସନ୍ ଅଛି, ଯେଉଁଗୁଡ଼ାକୁ ଆଗରୁ ଆମେମାନେ ବ୍ୟବହାର କରୁନଥିଲୁ ହାୟର ଏଜ୍ ଗ୍ରୁପ୍, ହାୟର ଗ୍ରୁପ୍ରେ, ଏବେ କିନ୍ତୁ ସମସ୍ତେ ତା'ର ଯେତେବେଳେ ଭ୍ୟାଲୁ ଜାଣିଲେ, ଜାଣିଲା ପରେ ସମସ୍ତେ ତାକୁ ବ୍ୟବହାର କରୁଛନ୍ତି। ମିଲେଟ୍ର ଉପକାରିତା ବହୁତ ଅଛି। ଆମର ଯେଉଁ ରେୟାର ଜିନିଷ ଦରକାର ବଡ଼ି ପାଇଁ, ପ୍ରୋଟିନ୍ ଭ୍ୟାଲୁ ହେଉ, ଭିଟାମିନ୍ସ, ମିନେରାଲ୍ସ, ସବୁ ଜିନିଷ ସେଥିରେ ଭରପୁର ରହୁଛି। ତେଣୁ ଆମେ ଏଇଟା ନେବା ଦ୍ୱାରା ଆମର ବଡ଼ିର ଯେଉଁ ରିକ୍ୱାରମେଣ୍ଟ ଗୁଡ଼ାକ ଅଛି ଆମେ ପାଇପାରୁଛୁ ସେଥିରୁ। ନାଇଁ, ଗୋଟେ ସମୟ ଥିଲା ଯେତେବେଳେ ମାଣ୍ଡିଆ, ସୁଆଁ ସେଭଳିଆ ବହୁତ ଜିନିଷ ଥିଲା, ଯେଉଁଟାକି ଲୋକ ଭାବୁଥିଲେ this is poor man's food, poor man's food, ଯେ କେବଳ ଯେଉଁମାନେ ଚାଉଳ ପାଇପାରୁନାହାନ୍ତି ସେମାନେ ଏସବୁକୁ କଲେକ୍ଟ କରି ଖାଉଛନ୍ତି। କିନ୍ତୁ ସେତେବେଳେ ୟାର ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବିଷୟରେ ଆମେ ଜାଣିନଥିଲୁ ସମସ୍ତେ। ଏବେ ଜାଣିଲା ପରେ ମାନେ ଡାଇବେଟିସ୍ ଯେତେ ନୂଆ ନୂଆ ରୋଗ ଆସୁଛି, ତା ପାଇଁ ଯେଉଁ ଭିଟାମିନ୍ସ, ମିନେରାଲ୍ସ ଯେଉଁଗୁଡ଼ା ଦରକାର, ଏଥିରେ ସେ ଜିନିଷ ଭରପୁର ଅଛି।
Yoga therapist in UPSC Nayapalli. ଆମର ଏଇଟା ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ଚାଲୁଛି। ଫିଟ୍ ଇଣ୍ଡିଆ ହେଲା ଆମର, ଆମେ ସବୁମାନେ ସ୍ତ୍ରୀ ଲୋକମାନେ ସବୁ ଆଜିକାଲି କାମ କଲେ କେମିତି ଫିଟ୍ ରହିବେ? ଆମେ ୱିଣ୍ଡୋ ସ୍ତ୍ରୀ ଲୋକମାନେ ଫିଟ୍ ରହିଲେ ଆମର ସାରା ଭାରତବର୍ଷ ଫିଟ୍ ରହିବ। କାରଣ ଆପଣମାନଙ୍କ ଉପରେ ସବୁ, ଆପଣ ଘର ବହି କାମ କରିବେ, ଅଫିସ୍ ବି ଆସିବେ, ମାନେ ପଇସା ବି ରୋଜଗାର କରିବେ, ଘରକୁ ବି ସମ୍ଭାଳିବେ। ତେଣୁ ଆପଣମାନେ ଫିଟ୍ ରହିଲେ ସାରା ଇଣ୍ଡିଆ ଫିଟ୍ ରହିବ। ଆଉ ତା ଭିତରେ ହେଲା ଫିଟ୍ ଇଣ୍ଡିଆ ଭିତରେ ୟୋଗାର ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, ଯାହାକି ୟୋଗା କଲେ ଆପଣମାନେ ଜାଣିଥିବେ, ଏଇ ଲିଫଲେଟ୍ଟା ଆପଣଙ୍କୁ ଦେଇଛି, ୟୋଗା କଲେ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ବିଲ୍ଡଅପ୍ ହେବ, ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ, ଆପଣଙ୍କ ମନ ଶାନ୍ତ ହେବ। ଯୋଗର ବହୁତ କିଛି ମାନେ ଉପକାରିତା ରହିଛି। ଗୋଟିଏ ଯୋଗ ତାର ବହୁତ ପ୍ରକାର ବେନିଫିଟ୍, କିନ୍ତୁ ଆପଣ ଗୋଟିଏ ମେଡ଼ିସିନ ଖାଇବେ, ତା ଦେହରେ ସବୁ ବେନିଫିଟ୍ ପାଇବେ, ତା ଦେହରେ ନାହିଁ। କିନ୍ତୁ ଗୋଟିଏ ଯୋଗରେ ଆପଣ ବହୁତ ପ୍ରକାର ବେନିଫିଟ୍ ଅଛି। ଆଜି ଯେଉଁ ମେଡ଼ିଟେସନଟା କଲେ ଆପଣ ମନ ଶାନ୍ତ ରଖେ, ବୁଝିଲେ କି? ତେଣୁ ୟୋଗାର ବହୁତ କିଛି ଆମେ ବେନିଫିଟ୍ ଅଛି। ଆପଣମାନେ ୟୋଗା ଡେଲି କରନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ। ଫିଟ୍ ଇଣ୍ଡିଆରେ ସାମିଲ ହେଇଛନ୍ତି, ଆପଣଙ୍କୁ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରିବେ।
ଦେଖନ୍ତୁ, ଏଇଟା ଆଉ ମାନେ ଗରିବ ଲୋକଙ୍କର ଖାଦ୍ୟ ହେଇକି ନାହିଁ। ଯେତେବେଳେ ସବୁ କହନ୍ତି, ଯେତେବେଳେ ଜଣଙ୍କର ଆପଣ ଉପକାରିତା ବିଷୟରେ ଯେତେବେଳେ ଜାଣିଯିବେ, ସେ ସମସ୍ତଙ୍କ ପାଖରେ ଆଦୃତ ହୁଏ। ସେଇଭଳି ଆମର ମାଟିରେ ତିଆରି ମାନେ ଯେଉଁ ଜନ୍ମ ନିଏ ମିଲେଟ୍, ମାଣ୍ଡିଆ କୁହନ୍ତୁ, ସୁଆଁ, କାଙ୍ଗୁ, ବିଭିନ୍ନ ପ୍ରକାର ମିଲେଟ୍ ଆମ ଓଡ଼ିଶା ମାଟିରେ ହେଉଛି, ଯାହାକି ଆପଣ ଦେଖନ୍ତୁ ବିଶ୍ୱ ଦରବାରରେ ତା'ର ଚାହିଦା ବହୁତ। କାହିଁକି? ସେମାନେ ଜାଣିଛନ୍ତି ତା ଉପକାରିତା। କେଉଁଠି ନା କେଉଁଠି ଆମେ ସେ ଆମ ହାଣ୍ଡିଶାଳରୁ, ଆମ ଥାଳିରୁ ସେଇଟା ଲୁପ୍ତ ହେଇଯାଇଥିଲା। ଆଜି ସମୟ ଆସିଛି ସେ ଆମ ଥାଳିକୁ ପୁଣି ଫେରିବାର। କାରଣ ଦେଖନ୍ତୁ, ବିଗତ ଦିନମାନଙ୍କରେ କରୋନାରେ ଯେଉଁଭଳି ଭାବରେ ହେଲ୍ଥ ଇସ୍ୟୁଜ୍ ହେଲା, ସମସ୍ତେ କହିଲେ ଯେ ଆପଣ ନ୍ୟୁଟ୍ରିସନ୍ ଥିବା ଜିନିଷ ଖାଆନ୍ତୁ, ପ୍ରୋଟିନ୍ ଖାଆନ୍ତୁ, ଆପଣ କାଢ଼ା ପିଅନ୍ତୁ। ତ ସେଇସବୁ ଜିନିଷର ଆପଣ ବେନିଫିଟ୍ ଯଦି ଖୋଜିବେ, ତାହେଲେ ଆମର ମିଲେଟ୍ସ ଉପରେ ଯେଉଁ ମାଣ୍ଡିଆ କୁହନ୍ତୁ, ବିଭିନ୍ନ ଆଇଟମ୍ ଅଛି, ସେଥିରେ ଭରପୁର ମାତ୍ରାରେ ଅଛି। ମାଲ ନ୍ୟୁଟ୍ରିସନ୍ କଥା କୁହନ୍ତୁ, ଯେତେବେଳେ ଦେଖିବେ ଶିଶୁମାନଙ୍କ ଭିତରେ ମାନେ ପିଲା ବଢ଼ନ୍ତିନି, ପିଲାଙ୍କ ଭିତରେ ମାନେ ଭିଟାମିନ୍ସର କମି ହୁଏ, ତାଙ୍କର ଓଜନ ବଢ଼ିବା କଥା ହଉ, ତାଙ୍କ ମେଣ୍ଟାଲ ଡେଭଲପମେଣ୍ଟ କଥା ହଉ, ବହୁତ କମି ଆସେ। କିନ୍ତୁ ଏଇସବୁ ଜିନିଷ ଯେମିତିକି ଆମେ ମାଣ୍ଡିଆରେ ତିଆରି ହେଇଥିବା ବିଭିନ୍ନ ଆଇଟମ୍, ମିଲେଟ୍ସର ବିଭିନ୍ନ ଆଇଟମ୍ ପିଲାଙ୍କୁ ଅଭ୍ୟାସ କରିବା, ମାଣ୍ଡିଆ ଯାଉ, ମାଣ୍ଡିଆ ଲଡ଼ୁ ପିଲାଙ୍କୁ ଦୈନନ୍ଦିନ ଜୀବନ ଦେବା ନୁଡ଼ଲ୍ସ ବଦଳରେ, ଯେମିତିକି ବାହାରେ ଆମେ ଦେଇଦେଉଛୁ, ଫାଷ୍ଟଫୁଡ଼୍ ଆଇଟମ୍ ଦେଇଦେଉଛୁ, ତା ବଦଳରେ ଆମେ ଯଦି ମିଲେଟ୍ସ ଦେବା, ତାହେଲେ ପିଲାଙ୍କ growth, mental growth to physical growth, ଆଉ ଛୋଟ ଛୁଆଙ୍କଠୁ ନେଇକି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ। ଆଉ ବହୁତ ଜଣଙ୍କ ଭିତରେ ଏମିତି ଗୋଟେ ମାନେ ଭୁଲ ଚିନ୍ତାଧାରା ଅଛି ଯେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି ସେମାନେ ମାଣ୍ଡିଆ ଖାଇବେ, ସେମିତି କିଛି ନାହିଁ। ଗୋଟେ 6 ମାସ ପରଠୁ ପିଲାକୁ ଆମେ ମାଣ୍ଡିଆ ବା ବିଭିନ୍ନ ପ୍ରକାର ମିଲେଟ୍ସକୁ ଧୀରେ ଧୀରେ ତାଙ୍କୁ ଦେବା ଅଭ୍ୟାସ କରାଇବା କଥା, ଯାହାଫଳରେ ସେମାନେ ତାଙ୍କର ବ୍ରେନ୍ କଥା କୁହନ୍ତୁ, ସର୍ବୋପରି ଗୋଟେ ଭଲ ନାଗରିକ ହେଇକି ବିଶ୍ୱରେ ଆସିବେ। ବାର୍ତ୍ତା ଏହା ଦେବି ଯେ କୌଣସି ଖାଦ୍ୟ ବସ୍ତୁ କାହା ପାଇଁ ନିର୍ଦ୍ଦିଷ୍ଟ ନଥାଏ, ତାର ଭ୍ୟାଲୁଏସନ୍ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ। ଯେଉଁମାନେ କହୁଛନ୍ତି ସେମାନେ ଜାଣିନାହାନ୍ତି ବୋଧହୁଏ, ତାଙ୍କ ଭିତରେ କିଛି ସଚେତନତା ଆସିବା ଦରକାର ଯେ ମାଣ୍ଡିଆ କୁହନ୍ତୁ ବା ବିଭିନ୍ନ ମିଲେଟ୍ସ କୁହନ୍ତୁ, ତାର ଉପକାରିତା ମାନବ ସମାଜ ପାଇଁ ବହୁଳ ମାତ୍ରାରେ ଅଛି। ଯେଉଁଟାକି ଏବେ ଦେଖନ୍ତୁ, ଫରେନ୍ କଣ୍ଟ୍ରିରୁ ଆମେ ବିଭିନ୍ନ ଆଇଟମ୍ ଆଣିକି ଖାଉଛୁ, କାରଣ ତାର ପ୍ରୋଟିନ୍ ଅଛି, ଭିଟାମିନ୍ସ ଅଛି। କିନ୍ତୁ ଆମ ଜାଗାରେ ମିଳୁଥିବା ଜିନିଷ ଯାହାକୁ ଆମେ ଭୁଲି ଯାଇଥିଲେ, ଆମେ ଛୋଟ ବୋଲି ଭାବୁଥିଲେ, କିନ୍ତୁ ତାର ଭ୍ୟାଲ୍ୟୁ ବହୁତ।
ମିଲେଟ୍ ବହୁତ ପ୍ରକାର, ପ୍ରାୟ 10-12 ପ୍ରକାର ମିଲେଟ୍ ଅଛି। ମିଲେଟ୍ ଗୋଟେ ଲଘୁ ଶସ୍ୟ, ଯେଉଁଟାକି ଆମର ଘାସ ଜନିତ ଶସ୍ୟ। ସେଇଟା ଆମର ମାଣ୍ଡିଆ, ବାଜରା, ସୁଆଁ, ପ୍ରୋସୋ ମିଲେଟ୍, ତାପରେ ଆଉ ହେଲା କୋଡୋ ମିଲେଟ୍, ବିଭିନ୍ନ ପ୍ରକାର ଅଛି। ନାଇଁ, କିଛି ମିଲେଟ୍ ଅଛି ଆମର ଥେରାପେଟିକ୍ ୟୁଜ୍ ଭାବରେ କରାଯାଏ। ଯେମିତି ବିଭିନ୍ନ ସ୍ପେସିଫିକ୍ ରୋଗ ପାଇଁ ଗୋଟେ ଗୋଟେ ଏକ୍ସଟ୍ରା ମିଲେଟ୍ ୟୁଜ୍ କରାଯାଏ। ଯେମିତି ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଆମର କୋଡୋ ମିଲେଟ୍। କୋଡୋ ମିଲେଟ୍ଟାକୁ ଆମେ ଭାତ ହିସାବରେ ୟୁଜ୍ କରୁ। ସେଥିରେ ଆମର ରହୁଛି ବହୁତ ପରିମାଣରେ ଲୌହ ରହୁଛି। ଆପଣ ତାକୁ ବତୁରେଇ ଦେବେ, ରାତିରୁ ବତୁରେଇ ଦେବେ, ସକାଳୁ ତା ଉପରେ ଗୋଟେ ଚାଳର ନାଲି ପାଣି ପରି ବସିଯିବ। ସେଇଟା ହେଲା ପ୍ଲେଟଲେଟ୍ ଆମର ବଢ଼ାଇବା ପାଇଁ। ଆମର ଦେଖିଥିବେ ଯେତେବେଳେ ଡେଙ୍ଗୁଟା ହେଉଛି, ଡେଙ୍ଗୁ ବେଳେ ଆମର ପ୍ଲେଟଲେଟ୍ଟା କମିଯାଏ। ସେଇ ପ୍ଲେଟଲେଟ୍ ବଢ଼ାଇବା ପାଇଁ ସ୍ପେସିଫିକ୍ ସେ କୋଡୋ ମିଲେଟ୍ ଯଦି ଆପଣ 3 ଦିନ 4 ଦିନ ଖାଇବେ, ଆପଣ ଦେଖିବେ ପ୍ଲେଟଲେଟ୍ଟା ଆରାମସେ ବଢ଼ିଯାଇପାରିବ। ହଁ, ସହଜରେ। ସେଇଟା ବି ଛତିଶଗଡ଼ ଏରିଆରେ ଚାଷ କରାଯାଉଛି। ଆପଣ ଦେଖିବେ 100 ବର୍ଷ ପୂର୍ବରୁ ବି ସେ ମିଲେଟ୍ଟା ରହିକିରି ରହିଛି, ଆଉ ସେଇଟା ନଷ୍ଟ ବି ହୁଏନି। ଯେମିତି ଆମର ଆଗରୁ ଡୋଲିରେ ରଖନ୍ତି, ଜିନିଷ ସବୁ ରଖନ୍ତି, ତଳେ ରଖନ୍ତି, ମାଟି ତଳେ ଖଣିରେ ରଖନ୍ତି, ଖଣି କରି ରଖନ୍ତି, ସେମିତି ଏ ମିଲେଟ୍ଟାକୁ 100 ବର୍ଷର ମିଲେଟ୍, ଏବେ ଗୋଟେ ସର୍ଭେ ହେଇଥିଲା, 100 ବର୍ଷର ମିଲେଟ୍ ଗୋଟେ କୃଷକ ଆଣି ଦେଖେଇଥିଲା। ତେଣୁ ସେ ମିଲେଟ୍ ବି ବହୁତ, ତାକୁ କ'ଣ କରୁଛନ୍ତି ନା, ତାକୁ ଆପଣ ଆଣିବେ, ଯେମିତି ଭାତ ଭାବରେ ୟୁଜ୍ କରିପାରିବେ, ତାକୁ ଉପମା ବନେଇ ପାରିବେ, ତାକୁ ପିଠା ବନେଇ ପାରିବେ, ତାକୁ ଭାତ ବନେଇକିରି ଭାତ ସାଙ୍ଗରେ ଅଲଗା ତରକାରୀ ସାଙ୍ଗରେ ଖାଇପାରିବେ। ତାପରେ ଆଉ ହେଲା ବର୍ନାର୍ଡ଼ ମିଲେଟ୍ ଗୋଟେ, ସେଇଟା ବି ରହୁଛି। ବର୍ନାର୍ଡ଼ ମିଲେଟ୍ ଆପଣଙ୍କର ଲିଭର ଡିଜିଜେସ୍ ପାଇଁ ବର୍ନାର୍ଡ଼ ମିଲେଟ୍ ଖାଆନ୍ତି।